ରାଜ୍ୟରେ ମହିଳାଙ୍କ ସୁରକ୍ଷା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ପିସିସି ସଭାପତି ଭକ୍ତ ଚରଣ ଦାସଙ୍କ ଟାର୍ଗେଟ୍। ଅସାଧୁ ଉପାୟରେ ନାରୀ ନିର୍ଯାତନା ପ୍ରସଙ୍ଗକୁ ଚପାଇ ଦେବାକୁ ସରକାର ଉଦ୍ୟମ କରୁଛନ୍ତି। ବିଭିନ୍ନ ଉପାୟରେ ଅସାଧୁ ଭାବେ ପିସିସିକୁ ପ୍ରଭାବିତ କରିବାକୁ ଉଦ୍ୟମ କରୁଛନ୍ତି। ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଗୁରୁତର ଅଭିଯୋଗ ଆଣିଛନ୍ତି ପିସିସି ସଭାପତି ଭକ୍ତ ଦାସ। ହେଲେ ଯେତେ ଚେଷ୍ଟା କଲେ ବି ମୁଁ ଆନ୍ଦୋଳନ ଜାରି ରଖିବି। ପ୍ରାୟୋଜିତ ଗଣ୍ଡଗୋଳ କରୁଥିଲେ ରାଜ୍ୟ ସରକାର। କଂଗ୍ରେସର ବିଧାନସଭା ଘେରାଉ ବେଳେ ପ୍ରାୟୋଜିତ ଗଣ୍ଡଗୋଳ କରିଥିଲେ ରାଜ୍ୟ ସରକାର।
ଇଏ ସିଧାସଳଖ ଚିତ୍ର ଦେଖୁଛନ୍ତି ଲୋୟର ପିଏମ୍ଜିରେ ଗୋଟେ ପ୍ରକାର ପୋଲିସ ମଧ୍ୟ ସଜାଗ, ପୋଲିସ ଅଟକାଇବା ପାଇଁ ଚେଷ୍ଟା କରୁଛି।
କେବଳ ଆନ୍ଦୋଳନକୁ ହିଂସାତ୍ମକ ଘୋଷଣା ପାଇଁ ନିଜେ ମାଡ଼ପିଟ, ଲାଠିଚାର୍ଜ କଲେ। ମୁଁ କିମ୍ବା କଂଗ୍ରେସ ପ୍ରଭାରୀ ଭାଷଣ ଦେଇପାରିଲୁ ନାହିଁ। ଆମ ନାଁରେ ମାମଲା କରୁଛନ୍ତି, ଆମେ କ'ଣ ଅପରାଧୀ? ନାରୀ ପ୍ରସଙ୍ଗକୁ ବିଜେପି ହଜମ କରିପାରୁନଥିବାରୁ ଏପରି ପ୍ରାୟୋଜିତ ଗଣ୍ଡଗୋଳ କରୁଛି। ଏଥିରେ କଂଗ୍ରେସ ଡରିବ ନାହିଁ ବୋଲି କହିଛନ୍ତି ପିସିସି ସଭାପତି ଭକ୍ତ ଦାସ।
ଲାଠିଚାର୍ଜ ବି ସେମାନେ କଲେ, ଗ୍ୟାସ୍ ବି ସେମାନେ ଛାଡ଼ିଛନ୍ତି, ସବୁ ସେମାନେ କରେଇଛନ୍ତି କେବଳ ଆନ୍ଦୋଳନକୁ ହିଂସାତ୍ମକ ଘୋଷଣା କରିବା ପାଇଁ। ଆରେ ମୁଁ ଭାଷଣ ଦେଇପାରିଲି ନାହିଁ, ଆମେ ଆନ୍ଦୋଳନରେ ଆମେ କଲପ୍ରିଟ୍, ମୋ ନାଁରେ କେସ୍ କରିଛନ୍ତି, ମୁଁ ଭାଷଣ ଦେଇପାରିଲି, ମୋର ଇନଚାର୍ଜ ଆଇସିସିର ଭାଷଣ ଦେଇପାରିଲାନି। ହଁ, ପ୍ଲାନ୍ ଦେଖିଲା ଯେ ସେ ନାରୀ ଇସ୍ୟୁକୁ ସେମାନେ ଡାଇଜେଷ୍ଟ କରିପାରୁନାହାନ୍ତି, ଉପରେ ଉପରେ କହୁଛନ୍ତି ଇସ୍ୟୁ ନୁହଁ ବୋଲି, କିନ୍ତୁ ବ୍ୟାପକ ହେଇଗଲାଣି। ଏଠୁ ସେମାନେ ଖସିଯିବେ କେମିତି ବୋଲି ବିଭିନ୍ନ ପ୍ରକାର କହୁଛନ୍ତି, ବିଭିନ୍ନ ଭାବରେ ବିଭିନ୍ନ ମୋଟିଭେସନ୍ ଚାଲିଛି। ମୋତେ ବି ବିଭିନ୍ନ ଆଡ଼ୁ ବିଭିନ୍ନ ଡାଇଭର୍ଟ କରିବା ପାଇଁ, ମୋତେ ବି ଡାଇଭର୍ଟ କରିବା ପାଇଁ ଅସାଧୁ ଚେଷ୍ଟା କରୁଛନ୍ତି ବିଭିନ୍ନ ଥ୍ରୁରେ। Nobody can divert me.